ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ଘରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ, କାହିଁକି ବୃନ୍ଦାବନ ନାମ ହୋଇଛି ତାରି ଉପରେ କଥାଟି ଆଲୋଚନା କରିବା। ସତ୍ୟ ଯୁଗର କଥା। କେଦାର ନାମକ ଏକ ରାଜା ଥାନ୍ତି, ଯାହାକି ସପ୍ତ ଦ୍ୱୀପର ସେ ଥିଲେ ରାଜା। ଏ କେଦାରନାଥ ସଦାସର୍ବଦା ଭଗବାନ ବିଷ୍ଣୁକୁ ଇଏ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କ ଜୀବନ ଭିତରେ ସେ ଅନେକ ଯଜ୍ଞ ମଧ୍ୟ ବି ସେ କରିଛନ୍ତି ଏବଂ ମହାନ ଧାର୍ମିକ ରାଜା ଥିଲେ। ଏଇଭଳି ଭାବରେ ତାଙ୍କ ମନରେ ବୈରାଗ୍ୟ ଭାବ ଜାତ ହେଲା ଇଏ ସଂସାରକୁ ଇଏ ତ୍ୟାଗ କରିବା ପାଇଁ। ନିଜର ପୁତ୍ରକୁ ସିଂହାସନ ଉପରେ ବସେଇ କେଦାରନାଥ ଚାଲିଗଲେ ଅନେକ ଦୂର। ଅନେକ ଦୂରରେ ଗୋଟିଏ ଜଙ୍ଗଲ ମଧ୍ୟରେ ଯାଇ ସେ ଭଗବାନ ବିଷ୍ଣୁକୁ ଇଏ ତପସ୍ୟା କଲେ। କିନ୍ତୁ କେଦାରନାଥଙ୍କର ଗୋଟିଏ ଝିଅଟିଏ ଥାଏ। ଝିଅଟି ଅତ୍ୟନ୍ତ ସୁନ୍ଦରୀ, ଗୁଣବତୀ। ପିଲାଟି ଦିନରୁ ସେ ସଦାସର୍ବଦା ଭଗବାନ ବିଷ୍ଣୁକୁ ଇଏ ପୂଜା ଅର୍ଚ୍ଚନା ଇଏ କରେ। ଏଇଭଳି ଝିଅଟି ଟିକେ ବଡ଼ ହେଇଯାଇଛି, ଭଗବାନଙ୍କୁ ପାଇବା ପାଇଁ ସେ ଜଙ୍ଗଲ ମଧ୍ୟକୁ ଇଏ ଚାଲିଗଲା। ଜଙ୍ଗଲ ମଧ୍ୟରେ ଶୁଖିଲା ବିଲ୍ୱପତ୍ରକୁ ଭକ୍ଷଣ କରିକିନା ତପ ଆଚରଣ କଲା। ଦିନ ଦିନ, ମାସ ମାସ, ବର୍ଷ ବର୍ଷ କାଳ ଝିଅଟି ବିଷ୍ଣୁଙ୍କ ପାଇଁ ତପ ଆଚରଣ କରୁଥାଏ। ଜଳ ସ୍ପର୍ଶ ବି ଝିଅଟି କଲାନି। ଭଗବାନ ବିଷ୍ଣୁ ବୈକୁଣ୍ଠପୁରରେ ଥାଇ ସବୁ ଦେଖୁଥାନ୍ତି। ଦିନେ ସେଇ ଝିଅଟି ନିକଟକୁ ଆସି ପହଞ୍ଚିଲେ ଭଗବାନ ବିଷ୍ଣୁ। କହିଲେ, ଆଜି ତୁ କ'ଣ ମାଗୁଛୁ ମାଗେ, ମୁଁ ତୋତେ ଆଜି ଦେବି। ଝିଅଟିର ନାଁ ଥିଲା ବୃନ୍ଦା। ଝିଅଟି ଇଏ ପଚାରିଲା, ଆପଣ କିଏ? ନା, ମୁଁ ହେଉଛି ଭଗବାନ। ତୁ ଆଜି କ'ଣ ମାଗୁଛୁ ମାଗେ, ମୁଁ ତୋତେ ଆଜି ଦେବି। ସେଇଠି ବୃନ୍ଦା କହିଲା, ପ୍ରଭୁ ଆପଣ ସତ୍ୟ କରନ୍ତୁ, ମୁଁ ଯାଇ ମାଗିବି। ଭଗବାନ ସେଇଠି ସତ୍ୟ କଲେ। କହିଲେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁ ଯାହା ମାଗିବୁ ମୁଁ ତୋତେ ଦେବି। ବୃନ୍ଦା ସେଇଠି ମାଗିଲା, କହିଲା, ପ୍ରଭୁ ଆପଣ ମୋର ସ୍ୱାମୀ ହେଇଯାଆନ୍ତୁ। ଜଂ ଜଂ ଚାପି ସ୍ମରଣ ଭାବಂ ତେଜ୍ୟତନ୍ତେ କଳେବରମ। କହିଲେ, ପ୍ରଭୁ ମୁଁ ସଦାସର୍ବଦା ମୋ ମନ ମଧ୍ୟରେ ସ୍ମରଣ କରିକି ଆସିଛି ଆପଣ ମୋର ସ୍ୱାମୀ ହେବା ପାଇଁ, ମୋତେ ଆପଣ ଏତିକି ଆଜି ଦାନ ଦିଅନ୍ତୁ। ପ୍ରଭୁ ଅସ୍ତୁ କରିଦେଲେ। ଏବଂ ସେଇଠି ବୃନ୍ଦାର ଭକ୍ତିରେ ଭଗବାନ ଏଭଳି ସନ୍ତୁଷ୍ଟ ହୋଇଯାଇଥିଲେ, କହିଲେ, ମୁଁ ତମର ସ୍ୱାମୀ ତ ହେବି ନିଶ୍ଚୟ, କିନ୍ତୁ ଆଜି ଏଇ ଯେଉଁ ସ୍ଥାନରେ ବସି ତମେ ତପ ଆଚରଣ କରୁଥିଲ, ଏଇ ସ୍ଥାନଟିର ନାମ ଆଜିଠାରୁ ବୃନ୍ଦାବନ ବୋଲି ରହୁ ଏବଂ ଏଇଠାରେ ତମ ସହିତ ମୁଁ କେଳି କରିବି। ସେଇଦିନଠାରୁ ସେଇ ସ୍ଥାନର ନାମ ହେଇଗଲା ବୃନ୍ଦାବନ ବୋଲି। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଭଗବାନଙ୍କୁ ଯଦି ଆମେ ସେଇଭଳି ଭକ୍ତି କରିଥିବା, ଭଗବାନ ଦିନେ ଆମର ସ୍ୱାମୀ ବି ହେଇଯାଆନ୍ତି। ଭଗବାନ ସଦାସର୍ବଦା ଭକ୍ତର ବନ୍ଧନରେ ବାନ୍ଧି ହେଇଥାନ୍ତି। ବୃନ୍ଦା ଏଭଳି ଭାବରେ ଭଗବାନଙ୍କୁ ବାନ୍ଧି ଦେଇଥିଲା, ଭଗବାନ କେବେ ଆଉ ଖସି ପାରିଲେନି। ଶେଷରେ ବୃନ୍ଦାର ସ୍ୱାମୀ ହେବାକୁ ପଡ଼ିଲା। ତେଣୁ ଆମେ ଇଏ ସଂସାର ମାୟାରେ ଥାଇ ମଧ୍ୟ ଯଦି ସଦାସର୍ବଦା ଭଗବାନଙ୍କୁ ସ୍ମରଣ ରଖିଥିବା, ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥିବା, ଭଗବାନ ଦିନେ ଆମର ନିଜର ହୋଇଯିବେ ଏବଂ ଆମକୁ ବୈକୁଣ୍ଠପୁରରେ ସେ ସ୍ଥାନ ଦେବେ। ଏତିକି କହି ମୋର ନୀତିବାଣୀକୁ ମୁଁ ଏ ଶେଷ କରୁଛି। ଯଦି ମୋ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଇଏ ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା: ଘରର ଐଶାନ୍ୟ କୋଣରେ କେତେବେଳେ ଅଳିଆ ଗଦା ରଖନ୍ତୁନି, ଅଶୁଭଦାୟକ। ଘରର ଐଶାନ୍ୟ କୋଣରେ କେତେବେଳେ ଅଳିଆ ରଖିବେନି, ଏ ହେଉଛି ଅଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଏବଂ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।